ନମସ୍କାର, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ମଲ୍ଲିକ। ଆମର ଯେଉଁ ଭଏସ୍ ଅଫ୍ ବାଲେଶ୍ୱର ଯେଉଁ ସଙ୍ଗ କମ୍ପିଟିସନ୍ ହେଇଥିଲା, ସେଇଟାର ଯେଉଁ ଆମର 5 ଜଣ ୱିନର୍ ହେଇଥିଲେ ଆପଣଙ୍କର କିଡ଼୍ସ ଗ୍ରୁପ୍ରେ, junior, sub junior, senior, super senior, ତାଙ୍କ ସହିତ ଆମେ କମିଟମେଣ୍ଟ କରିଥିଲୁ ଯେ ଯେଉଁମାନେ ୱିନର୍ ହେବେ ସେଇମାନଙ୍କୁ ନେଇକି ଆମେ ନୂଆ ଗୀତ, ନୂଆ କମ୍ପୋଜିସନ୍, ନୂଆ ମ୍ୟୁଜିକ୍ ଆମେ ତାଙ୍କର ଷ୍ଟୁଡ଼ିଓ ଭର୍ସନ୍ ବାହାର କରିବୁ। ସେଥିପାଇଁ ଆମର ପ୍ରଥମ ଚରଣ କାମ ଆରମ୍ଭ ହେଇଯାଇଛି। ଆମେ ପ୍ରଥମେ ସିନିୟର ଆଉ ସୁପର ସିନିୟର ଗ୍ରୁପରେ କମ୍ପୋଜ ସରିଯାଇଛି, ତାଙ୍କର ଲିରିକ୍ସ ଆଉ ହେଇଯାଇଛି, ଆଉ ତାଙ୍କର ମାନେ ଯେଉଁ ଡମି ଭଏସ୍ ବି ସେଟା ନିଆହେଇଛି। ତାର ଟିକେ ଝଲକ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି ସେୟାର କରିବା ପାଇଁ ଚାହୁଁଛି, ସେଇଥିପାଇଁ ଆଜି ଏ ଭିଡ଼ିଓଟା ମୁଁ ବନାଉଛି। ଯେଉଁମାନେ ଆମର ଭଏସ୍ ଅଫ୍ ବାଲେଶ୍ୱରରେ ପାର୍ଟିସିପେଟ୍ କରିଥିଲେ, ପାଖାପାଖି 70 ଜଣ ପାର୍ଟିସିପେଣ୍ଟ, ଯେଉଁ ସବୁ ଗ୍ରୁପ୍ରେ ମିଶିକି 70 ଜଣ ପାର୍ଟିସିପେଣ୍ଟ ଆମର ପାର୍ଟିସିପେଟ୍ କରିଥିଲେ, ସେଇମାନଙ୍କ ଭିତରୁ କେବଳ ଯେ ଯେଉଁମାନେ ଫାଷ୍ଟ ହେଇଛନ୍ତି ସେମାନେ ଗାଇବେ ତାର କିଛି ମାନେ ନାହିଁ। ଯେଉଁମାନଙ୍କୁ ଆମ ଭଏସ୍ ଅଫ୍ ବାଲେଶ୍ୱରର, ଯେଉଁମାନଙ୍କର ଭଏସ୍ ଆମ ଭଏସ୍ ଅଫ୍ ବାଲେଶ୍ୱରକୁ ଭଲ ଲାଗିଛି, ସେଇମାନଙ୍କୁ ନେଇକି ବି ଆମେ ଆଗାମୀ ଦିନରେ ସଙ୍ଗ ରେକର୍ଡ଼ିଂ କରିବୁ। ତେଣୁ ସେମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସେମାନେ ଆମ ସହିତ ଟିକେ ଯୋଗାଯୋଗ ରଖନ୍ତୁ। ମାନେ ସଙ୍ଗ କମ୍ପିଟିସନ୍ ସରିଗଲା ପରେ ସେ ଆମ ସହିତ ଡିଟାଚ୍ ହେଇଯାଉଛନ୍ତି। କେବଳ ଆମ ସହିତ ନୁହେଁ, ଯେଉଁଠି ବି ଆପଣଙ୍କର ସଙ୍ଗ କମ୍ପିଟିସନ୍ ହେଉଛି, ସେମାନେ ସହିତ ଟିକେ ଆଟାଚମେଣ୍ଟ ହେଇକି ରହିଲେ ସେମାନଙ୍କର ଯେତେବେଳେ କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ ହେଉଛି, ସେମାନେ ଆଗାମୀ ଦିନର ପ୍ରୋଗ୍ରାମ୍ ଗୁଡ଼ିକ ବିଷୟରେ ବୁଝିପାରିବେ, ଜାଣିପାରିବେ। ଆଉ ତେଣୁ ଆମେ ବହୁତ ଜଲ୍ଦି ସେଇମାନଙ୍କୁ କଲ୍ କରିବୁ, ଯେଉଁମାନେ କି ଆମର ନେକ୍ସଟ ସେମାନଙ୍କୁ ନେଇକି ଆମେ ଷ୍ଟୁଡ଼ିଓ ଭର୍ସନ୍ ଗୀତ ରେକର୍ଡ଼ିଂ କରିବୁ। ନୂଆ ଗୀତ, ନୂଆ ସ୍ୱର ଆଉ ନୂଆ ଲିରିକ୍ସ ନେଇକି ଆମେ ସେମାନଙ୍କୁ ରେକର୍ଡ଼ିଂ କରିବୁ। ତେଣୁ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ସେ ମେସେଜ୍ ପହଞ୍ଚିବ। ସମସ୍ତଙ୍କର ଭଏସ୍ ଆମ ପାଖରେ ଅଛି। ସେ ଭଏସ୍କୁ ଦେଖିକି ଆମେ ଯେଉଁ ସଙ୍ଗ କରିବା ପାଇଁ ଯାଉଛୁ, ତା ଭିତରେ କେତେ ଜଣ ତାଙ୍କ ସହିତ ଆମକୁ ତାଙ୍କର ଭଏସ୍ ଆମକୁ ଭଲ ଲାଗିଛି, କେଉଁ ରେଞ୍ଜ ପାଇଁ, କେଉଁ ଗୀତ ପାଇଁ କେଉଁ ସିଙ୍ଗରକୁ ନେଲେ ଆମେ ମାନେ ସାଟିସ୍ଫାଏ ହେଇପାରିବୁ, ସେମିତି ସିଙ୍ଗରକୁ ଆମେ ବାଛିଛୁ, ବାଛି ସାରିଛୁ ଅଲରେଡ଼ି। ତେଣୁ ବହୁତ ଜଲ୍ଦି ସେଇଟା ଅବଶ୍ୟ ସରପ୍ରାଇଜ୍ ଅଛି, ବହୁତ ଜଲ୍ଦି ଆମେ ସେଇଟା ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ସେ ମେସେଜଟା ମୁଁ ଦେବା ପାଇଁ ଚାହୁଁଥିଲି। ଆଉ ଗୋଟେ କଥା ମୁଁ କହିବା ପାଇଁ ଯାଉଛି। ଆମର ଯେଉଁ ସେସନ୍ 1 ତ ସରିଯାଇଛି ଆପଣଙ୍କର, ଜାନୁଆରୀ 16 ତାରିଖ ଦିନ ସେଇଟା ହେଇଥିଲା, କମ୍ପିଟିସନ୍ ହେଇଥିଲା। ତାର 5ଟା ଗୀତ ଆମେ ରେକର୍ଡ଼ିଂ କରିବୁ। ଫାଷ୍ଟ ଯେଉଁମାନେ ହେଇଛନ୍ତି, ସେମାନଙ୍କର ଅଲରେଡ଼ି ଲେଖା ସରିଯାଇଛି, ଗୀତ ସରିଯାଇଛି। ଆଉ ସେ ଗୀତ ସରିଗଲା ପରେ 2ଟା ଆପଣଙ୍କୁ ଯେଉଁ କହିଲି, ସିନିୟର ଆଉ ସୁପର ସିନିୟର। ସିନିୟରରେ ଆମର ସତ୍ୟ ସୁନ୍ଦର ଘଡ଼ାଇ, ସେ ଆମର ସିନିୟର ଗ୍ରୁପରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆଉ ସୁପର ସିନିୟର ଗ୍ରୁପରେ ସ୍ମୃତି ସନ୍ଦୀପ୍ତା ମହାପାତ୍ର, ସେ ଆମର ସେକେଣ୍ଡ, ସରି, ଫାଷ୍ଟ ସ୍ଥାନ ଅଧିକାର କରିଥିଲେ। ସେମାନେ ସେଇ ଦୁଇ ଜଣଙ୍କର ଡବିଂ ସରିଯାଇଛି। ତାର ଟିକେ ଝଲକ, ଯେଉଁ ଷ୍ଟୁଡ଼ିଓ ଆମର ଯେଉଁ ରେକର୍ଡ଼ିଂ ହେଉଥିଲା, ମ୍ୟୁଜିସିଆନ୍ ମାନେ ଆସିଥିଲେ, ଆମର ଭାଇମାନେ ଯେଉଁ ବାଲେଶ୍ୱର, ସରି, ଭଏସ୍ ଅଫ୍ ବାଲେଶ୍ୱର ଯେଉଁ କର୍ମକର୍ତ୍ତାମାନେ ଆମର ସମସ୍ତଙ୍କୁ ତ ଡାକିଥିଲେ, କିନ୍ତୁ ହୁଏତ କାର୍ଯ୍ୟ ବ୍ୟସ୍ତତା ହେତୁ ସେମାନେ ପହଞ୍ଚି ପାରିନାହାନ୍ତି ଆମ ଷ୍ଟୁଡ଼ିଓରେ। ଆଉ ତେଣୁ ସମସ୍ତଙ୍କୁ କଲ୍ କରାହେଇଥିଲା, କିନ୍ତୁ କେତେ ଜଣ ଆସି ପହଞ୍ଚିଥିଲେ। ଆଉ ପରମୁହୂର୍ତ୍ତରେ ଅବଶ୍ୟ କେତେ ଜଣ ଆସି ପହଞ୍ଚିଛନ୍ତି। ଆଉ ହୁଏତ କର୍ମବ୍ୟସ୍ତତା ହେତୁ ସେମାନେ ଆସି ପାରିନାହାନ୍ତି, ଆମ ପାଖରେ ପହଞ୍ଚି ପାରିନାହାନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ସେଇମାନେ ଯେଉଁମାନେ କି ଆମର ଭଏସ୍ ଅଫ୍ ବାଲେଶ୍ୱରରେ ସଙ୍ଗ କମ୍ପିଟିସନରେ ଭାଗ ନେଇଥିଲେ, ପାଖାପାଖି ଆମେ 4-5 ଜଣଙ୍କୁ ରଖିଛୁ, ଯେଉଁମାନେ କି ଆମର ଏଇ ଯେଉଁ ଫାଷ୍ଟ ଯେଉଁମାନେ ହେଇଛନ୍ତି, ସେମାନଙ୍କର ଗୀତ କମ୍ପ୍ଲିଟ୍ ହେଲା ପରେ ଆମେ ସେଇମାନଙ୍କୁ ନେଇକି ଗୀତ କରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମର ଯେଉଁ ଗ୍ରୁପ୍ ହେଇଛି, ସେଠି କିଛି ମୁଁ ଦେଖୁଛି, ଯେଉଁ ସଙ୍ଗ କମ୍ପିଟିସନ୍ ସରିଗଲା ପରେ ଯେଉଁମାନେ ଫାଷ୍ଟ, ସେକେଣ୍ଡ କି ଥାର୍ଡ଼ ହେଇନାହାନ୍ତି, ସେମାନେ ଲେଫ୍ଟ ହେଇଯାଉଛନ୍ତି ଗ୍ରୁପ୍ରୁ। ଲେଫ୍ଟ ହେଇଗଲେ ଆମ ପାଇଁ କିଛି ଅସୁବିଧା ହେବନି, ଆପଣମାନଙ୍କ ପାଇଁ ହୁଏତ ଅସୁବିଧା ହେଇପାରେ। କାହିଁକି ନେକ୍ସଟ ଯେଉଁ ଆମର ଆମେ ଆଶା କରୁଛୁ ଯେ ନଭେମ୍ବର କି ଡିସେମ୍ବରରେ ସେକେଣ୍ଡ ସେସନ୍ ଆରମ୍ଭ କରିବୁ, ସେତେବେଳେ ଆମେ ତ ନୋଟିଫିକେସନ୍ ଦେବୁ, ଆଡ଼ଭର୍ଟାଇଜମେଣ୍ଟ ବି କରିବୁ। କିନ୍ତୁ ଆପଣମାନେ ଆମ ଗ୍ରୁପ୍ରେ ରହିଲେ ଲାଭ କ'ଣ ହେବ ଯେ ସଡ଼ନ୍ ଆପଣଙ୍କ ପାଖରେ ମେସେଜଟା ପହଞ୍ଚି ପାରିବ, ଆପଣ ସେଇଟାକୁ ଦେଖିପାରିବେ, ଜାଣିପାରିବେ। ଆଉ ଯେଉଁମାନେ ଆମର 5 ଜଣ ଯେଉଁ ନୂଆ ଲିରିକ୍ସ ସେମାନେ ଗାଉଛନ୍ତି, ଗାଇବେ, ଯେଉଁ ସଙ୍ଗ ହେବ, ସେଇ ଗୀତକୁ ସେମାନେ ନେକ୍ସଟ ଯେଉଁ ସେକେଣ୍ଡ ସେସନ୍ରେ ସେମାନେ ଗାଇବେ। ଆଉ ସେମାନେ ପାର୍ଟିସିପେଟ୍ କରିପାରିବେ କି ନା ସେକେଣ୍ଡ ସେସନ୍ ପାଇଁ, ସେଇଟା ଆମର ଗୋଟେ ଦ୍ୱନ୍ଦ୍ୱ ରହିଛି ଆମ ଯେଉଁ କ୍ଲବ୍ର ଭଏସ୍ ଅଫ୍ ବାଲେଶ୍ୱର, ଯେ ସେମାନଙ୍କୁ ଆମେ ପାର୍ଟିସିପେଣ୍ଟ ପାଇଁ ଚାନ୍ସ ଦେବୁ କି ନାହିଁ। ଯେଉଁଟା ଫାର୍ଷ୍ଟ ସେସନ୍ ଆରମ୍ଭ କରିଥିଲୁ, ସେଇଟା ଗୋଟେ କଥା ଉଠିଥିଲା, କିନ୍ତୁ ସେଇଟା କ୍ଲାରିଫାଏ ହେଇପାରିନଥିଲା। ଆମେ ଗୋଟେ ମିଟିଂ ଯେତେବେଳେ ସେକେଣ୍ଡ ସେସନ୍ ଆରମ୍ଭ ହେବ, ସେଇଟା ବି ଆମେ ଆପଣମାନଙ୍କୁ ଜଣାଇଦେବୁ। କିନ୍ତୁ ସେମାନେ ପାର୍ଟିସିପେଣ୍ଟ କରନ୍ତୁ କି ନ କରନ୍ତୁ, ସେମାନେ ଗୀତ ଗାଇବେ। କାହିଁକିନା ଯେଉଁ ଗୀତ ସେମାନେ ଷ୍ଟୁଡ଼ିଓ ଭର୍ସନରେ ଗାଇବେ, ସେଇ ଗୀତକୁ ତ ମୋଷ୍ଟଲି ଗାଇବେ। କିନ୍ତୁ ସେମାନେ ଯଦି ପାର୍ଟିସିପେଣ୍ଟ କରନ୍ତି, ହୁଏତ ଅଲଗା ଗୀତ ବି ସେମାନେ ଗାଇପାରନ୍ତି, ସେଇ ଗୀତ ବି ଗାଇପାରନ୍ତି, ସେଥିରେ କିଛି ଆମର ପ୍ରୋବ୍ଲେମ୍ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସି ଯେଉଁ ଆମର ଟ୍ରାକ୍ ହେଇଥିଲା, ଯେଉଁ ଗୀତ ସେମାନେ ଗାଇଥିଲେ, ଡମି ଭଏସ୍ ଗାଇଥିଲେ, ସେଇଟାକୁ ତ ଆମେ ଆଡ଼ଭର୍ଟାଇଜମେଣ୍ଟ ବି କରିଛୁ, ଆପଣମାନେ ତ ସବୁ ଦେଖିଥିବେ। ଆଉ ସେଇ ଜିନିଷଟାକୁ ଆମେ ଟିକେ ଆପଣଙ୍କ ଆଗରେ ଦେଖେଇବୁ। ଆପଣଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିବ।
ଏଇଠି ରୁହନ୍ତୁ। ନା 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 ନା, ଡାଇରେକ୍ଟ ନା, ତାପରେ ଚାଲ ଚାଲ, ଟିକେ ନା।
ଏଟା ଆମେ ଟାଣିକି ବସେଇଦବା।
ବେଶୀ ଲେଟ୍ ହେଇଯିବ।
ଠିକ ଅଛି ନା?
ରାଗିଯିବ ବୋଲି ନୀତି ଚନ୍ଦନ ଗୋରି କାଳିଆରେ ରଖିଛି ଚନ୍ଦନ ଘୋରି, କାଳିଆରେ ରଖିଛି ଚନ୍ଦନ ଘୋରି। ପାଟ ପୀତାମ୍ବରେ ରଖିଛି ସଜାଡ଼ି।
ଡାଡା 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 ଡାଡା, ଚନ୍ଦନ ମାଖିଲେ ଷ୍ଟାର୍ଟ କରିବେ। ନଗେଇକି ରଖନ୍ତୁ, ମେଟ୍ରୋନୋମ ପାସ୍ କରିଯିବେ, ଜାଣିପାରିବେନି।
ଆଉ ଥରେ ଦେଖିଦବା କି?
ଲେଖା ହେଇଛି, ଆଗେ ମୁଦ୍ରା ନେଇ ନିଅନ୍ତୁ।
ହେଁ?
ସେତିକି ଯାଏଁ ନିଅନ୍ତୁ, ସେତିକି ଯାଏଁ ରଖି ତ ରଖିଦେବେ ଆଉ ତାପରେ ଗୀତ ପରେ ଆଉ ଥରେ ନେବେ।
ଆଉ ଥରେ ନିଆଯିବ।
ଚନ୍ଦନ ମାଖିଲେ
ଏଇଟା ଗେପ୍ ରହିବା କଥା ନା? ଏଟା ପୁରା ଗେପ୍ ରହିବା କଥା।
ଏଇଠି ରହିବ। ଟାଟା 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 ଟାଟା, ଚନ୍ଦନ ମାଖିଲେ ତାପରେ ଆରମ୍ଭ।
ସେଇଠି ନିଅନ୍ତୁ, ସେଇଠି ନିଅନ୍ତୁ। ଟାଟା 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 ଟାଟା, ଚାରିଥର ବୋଧେ ନା?
ଏଇଟା ନା?
ହୁଁ, ସେଇଠି ନିଅନ୍ତୁ ସାର୍, ସେଇଠି ବସିବ। ଆରମ୍ଭ ପର୍ଯ୍ୟନ୍ତ ନିଅ, ତାପରେ ଭିତରେ ଉପରେ ହେଲା। ଚାଲନ୍ତୁ।
ଆଜି ମୋ ହାତେ ଲାଗିଲା ତୋ ହାତ ଲେଖା ପୁରୁଣା ଚିଠିଟେ, ଆଜି ମୋ ହାତେ ଲାଗିଲା। ଗୋଲାପୀ ରଙ୍ଗରେ ତୋ ପ୍ରେମ ବାରତା, ଗୋଲାପୀ ରଙ୍ଗରେ ତୋ ପ୍ରେମ ବାରତା, କାନେ ମୋର କହିଗଲା, କାନେ ମୋର କହିଗଲା। ତୋ ହାତ ଲେଖା ପୁରୁଣା ଚିଠିଟେ ଆଜି ମୋ ହାତେ ଲାଗିଲା, ଆଜି ମୋ ହାତେ ଲାଗିଲା। ଆଜି ମୋ ହାତେ ଲାଗିଲା, ଆଜି ମୋ ହାତେ ଲାଗି।
ଏଇଟା ଟିକେ ବେଶୀ ସ୍ପିଡ।
ଚନ୍ଦନ ମାଖିଲେ କାଳେ ଗୋରା ହେଇଯିବ ବୋଲି, ଚନ୍ଦନ ମାଖିଲେ କାଳେ ଗୋରା ହେଇଯିବ ବୋଲି, ନୀତି ଚନ୍ଦନ ଘୋରି କାଳିଆରେ ରଖିଛି ଚନ୍ଦନ ଘୋରି, କାଳିଆରେ ରଖିଛି ଚନ୍ଦନ ଘୋରି।
ତୋ ହାତ ଲେଖା ପୁରୁଣା ଚିଠିଟେ।
ଆଜି ମୋ ହାତେ ଲାଗିଲା। ତୋ ହାତ ଲେଖା ପୁରୁଣା ଚିଠିଟେ ଆଜି ମୋ ହାତେ ଲାଗିଲା। ଗୋଲାପୀ ରଙ୍ଗରେ ତୋ ପ୍ରେମ ବାରତା, ଗୋଲାପୀ ରଙ୍ଗରେ ତୋ ପ୍ରେମ ବାରତା କାନେ ମୋର କହିଗଲା, କାନେ ମୋର କହିଗଲା। ତୋ ହାତ ଲେଖା ପୁରୁଣା ଚିଠିଟେ ଆଜି ମୋ ହାତେ ଲାଗିଲା, ଆଜି ମୋ ହାତେ ଲାଗିଲା, ଆଜି ମୋ ହାତେ ଲାଗିଲା।
ଘୋରି କାଳିଆରେ ରଖିଛି ଚନ୍ଦନ ଘୋରି, ରଖିଛି ଚନ୍ଦନ ଘୋରି କାଳିଆରେ ରଖିଛି ଚନ୍ଦନ ଘୋରି।
ଟିକେ ଟିକେ ଟିକେ।
ଆପଣମାନେ ତ ଦେଖିଲେ, ଝଲକ ଟିକେ ଦେଖିଲେ ଯେଉଁ କେମିତି ଗୀତ ରେକର୍ଡ଼ିଂ ହେଉଛି, ଷ୍ଟୁଡ଼ିଓରେ କେମିତି ପ୍ରିପାରେସନ୍ ହେଉଛି, କେମିତି ଡମି ଭଏସ୍, କେମିତି ମ୍ୟୁଜିକ୍ ଚଢ଼ା ହେଉଛି ଗୀତ ପାଇଁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଆମର ସିକ୍ରେଟ୍ କଳାକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣ ଯେଉଁ ଗୀତ ଗୁଡ଼ାକ ଆପଣଙ୍କର ଗାଉଛନ୍ତି, ଯେଉଁ ସିଙ୍ଗରମାନେ ଯେଉଁ ଗୀତ ଗାଉଛନ୍ତି, ସେଇ ଗୀତ ଗୁଡ଼ାକ ଆମ ସିକ୍ରେଟ୍ କଳାକାର ଚ୍ୟାନେଲରେ ଛଡ଼ାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କୁ ଗୀତ ଗୁଡ଼ା ଭଲ ଲାଗୁଛି, ଆମ ପ୍ରୋଗ୍ରାମ୍ ଭଲ ଲାଗୁଛି ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି, ନେକ୍ସଟ ସେସନ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।